ଜୁଲାଇ ମାସରେ ଝଡି ବର୍ଷା ପଡିଥିଲା ଇନ୍ଦ୍ରଧନୁ। 6 ମାସ ହେଲାଣି ମୋ ପୁଅକୁ ଦେଖିନି, ମନ ମୋର ହୁନୁ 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 ଲୋ। ମୋ ପୁଅକୁ ଟିକେ ଡାକ, ମୁଁ ଦେଖିବି।
କିଏ ଆପଣଙ୍କ ପୁଅ?
ଆଲୋ, ମୋ ରଙ୍ଗ ପସରା, ମୋ ମାଣିକ ହୀରା, ମୋ ସଞ୍ଜୁ ଏଠି ଅଛି ପରା।
ଆଚ୍ଛା, ଆପଣ ସଞ୍ଜୁର ମା?
ନାଇଁ ଲୋ, ମୁଁ ଅମରେଶ ପୁରୀର ମା। ମୁଁ କେମ୍ବୋ ଘୁଷୁଆ। ଡେଲିଭରି ବେଳେ ତାକୁ କେତେ କଷ୍ଟ କରିଥିଲି, ଏଇ ରକ୍ତ ପାଣି ମୁଁ ତାକୁ ଜନ୍ମ ଦେଇଥିଲି। ତୁ ଡାକଲୋ, ହେଇଲୋ ହେଇ ଚତର ଖାଇ ସରୁ ମୁଇଁ। ଆଲୋ, ବାଳ ଗୁଡାକ ଏମିତି କଣ କାଟିଛୁ କିଲୋ? ଆଉ ଯେମିତି ଅନେଇଲୁ ଚଢେଇ ବସା ଭଳିଆ ଦେଖାଯାଉଛି। ଆଲୋ, ତୋ ନାଁ କଣ ବା?
ମୋ ନାଁ ମାୟା।
ତୁ ମାୟା ହ କି ମୋ ସାୟା ହ, ମୋର କିଛି ଯାଇ ଆସେ ନାହିଁ। ମୋ ପୁଅ ସଞ୍ଜୁକୁ ଟିକେ ଡାକ, ମୁଁ ତାକୁ ଦେଖିବି।
ଜଣା ପଡିଗଲା।
କଣ?
ଆପଣ ସଞ୍ଜୁର ମା। ଆସନ୍ତୁ ଆସନ୍ତୁ। ମାଉସୀ, ଚପଲଟା ପିନ୍ଧି ଦଉନାହାନ୍ତି।
ଆଲୋ, କାଦୁଆ କହୁ ପଙ୍କେରେ ଥାଉ, କାହାକୁ ଦେଖିଲେ କି କଥା କହୁ। ହେଲେ 80 ଟଙ୍କା ନେଇଥିଲା ଏ ଚପଲଟା। ମୋ ରଞ୍ଜୁ ବାହାଘରକୁ ମୋ ସମୁଦି ମତେ ଗିଫ୍ଟ ଦେଇଛି। ଆଉ କହିଲେ ଆକୁ ମୁଁ ରଖିବି। ଶୁଣୁ, ହଁ ଆଲୋ, ମୁଁ ବାହାରେ ରଖିବି କି ଭିତରେ ରଖିବି, ତୁ ଏତେ କଥା କଣ ଗପୁଛୁ? ମୋ ସଞ୍ଜୁକୁ ଡାକ, ମୁଁ ଟିକେ ଦେଖିବି। ଏତେ କଥା ଗପୁଛି।
ମାଉସୀ, ତମେ ଟିକେ ବସିଲ, ବସ ଏଠି ବସ।
ଏ ଲୁପାଲୁ, ଏଇଟା କଣ ପାଉ ପାଉ ହଉଛି?
ସେଇଠି ବସ, ତା ଉପରେ ବସ।
ଓହୋ, ଏଇଟା ଗଦିଟା ଲୋ, ଜାଣିପାରିଲି।
ନିଅ, ପାଣି ପିଅ।
ହେଲେ ବୋପା, ହେଲେ ବୋପା, ମୋ ଦେହ କଣ ହେଇଯାଉଛି ଏ ଯୋଗନିଖିଆ ଖରା ଯୋଉ ଭଳିଆ ହଉଛି।
କଣ ହେଲା?
ଆଲୋ, ଏଟାକୁ ହିମାଳରୁ ନେଇ ଯାଇଛି କିଲୋ ଖଣ୍ଡେ ଭାଙ୍ଗିକି? ମୁଁ ବାଟି କଣ ହେଇଗଲାଣି। ହେଲେ ବୋପା ମା, ଏଟା କଣ ଏଡେ ଥଣ୍ଡା ଲାଗୁଛି, ବରଫ ଭଳିଆ ହେଇଛି। ହେ, ମାରିଦବୁ ତୁ ମଣିଷକୁ।
ଏଇଟା ଥଣ୍ଡା ପାଣି।
ହଁ ବା, ସେ ଯୋଉ ପାଣି ହଉ, ଏତେ ଛୋପରେଇ କଣ ତୁ କହୁଛୁ ବା? ଥଣ୍ଡା ପାଣି। ମୋ ପୁଅକୁ ଟିକେ ଡାକୁନୁ, ମୁଁ ଦେଖିବି। ଏଇ।
ମୋ ବୋଉ ପାଟି ଭଳିଆ କଣ ଶୁଭିଲାଣି? ବୋଉ ପଳେଇ ଆଇଲା ନା କଣ? ନା, ବୋଉ କାଇଁ ଆସିବ? ଆସ।
ହେଇ, ମୋ ଲୁଗା କୁଆଡେ ପଶିଗଲାଣି।
ଆରେ ହେ, ସତରେ ମୋ ବୋଉ ପାଟି ବା। ଦେଖି ମ୍ୟାଡମ।
ଆଲୋ, ତୁ ଏତେ ଛଇ ଛଟକି ଦେଖାନା, ମୋ ପୁଅକୁ ଟିକେ ଡାକେ, ମୋ ପୁଅକୁ ଟିକେ ଡାକ, ଦେଖି।
ମ୍ୟାଡମ, ମ୍ୟାଡମ, କିଏ ଏତେ ଜୋରେ ପାଟି କରୁଛି?
ତମେ ଟିକେ ଦେଖ।
ଏଇଲେ ମୋ ଗଳା ମାଳି, ମୋ ସୁନା ଥାଳି, ମୋ କଳା ଚାନ୍ଦ, ମୋ ବିଶି କେଶନ, ମୋ ଖୋର୍ଦ୍ଧା ଷ୍ଟେସନ, ମୋ ପିତ୍ତଳ ବାସନ, ମୋ ଜଟଣୀ ମଟନ ଲୋ।
ମାଉସୀ।
ଓ।
ପୁଅକୁ କିଏ ଜଟଣୀ ମଟନ କହେ?
ମୁଁ କହିଲ, ମୁଁ କହେ ହତ ଭାଗି। ମୋ ମିଠା ଚମନ, ମୋ ବିଡିଆ ପାନ, ତୁ କଣ ମୋ କୋଳକୁ ଆସିବୁନି? ଆଲୋ ହେଲୋ, ମୋ ପୁଅଟାକୁ କେତେ ଦିନ ହେଲାଣି ଦେଖିନ। କଣ ଦେହଟା ଏମିତି ତତଲା ଲାଗୁଛି ମୋ ପୁଅର?
ମତେ ଜର ହେଇଯାଇଛି।
ଜର ହେଇଯାଇଛି? ଏଇଲୋ ଝାପର ମୁଣ୍ଡି ତପୁଆଣି ମୁଇ। ଆଲୋ, ଏଇ ଭୁବନେଶ୍ୱର ବ୍ଲକରୁ କଣ କମ୍ପାଉଣ୍ଡର ଗୁଡାକ ମରି ଯାଇଥିଲା କିଲୋ? ମୋ ପୁଅଟାକୁ ଟିକେ ନେଇକି ତାକୁ ଟିକେ ଚେକଅପ କରେଇ ଦେଲୁନୁ, ଦେଖିଲୁ କଣ ହେଇଛି ଲୋ। ମୁଁ କଣ କରିବି ଲୋ? ଦେଖିଲୁ କେଡେ ସୁନ୍ଦରିଆ ଛୁଆଟା ମୋର ଏଡେ ଶୁଖିଆ କାଠ ପଡିଯାଇଛି।
ବୋଉ, ତୁ ଠାକୁରାଣୀକି ଡାକେ।
ହେ ମା ଧବ ଧବଳିଆଣି, ଦିଟା ଲୁଗା ଦେବି ତତେ, ଅରୁଆ ଚାଉଳ ଦେବି, ଘିଅ ଦେବି, ସିନ୍ଦୁର ଦେବି, ଶଙ୍ଖା ଦେବି, ଯାହା ମାଗିବୁ ସବୁ ଦେବି। ମାଲୋ, ଦରକାର ପଡିଲେ ହାତରେ କପୁର ଧରିକି ଦେ ମା ଶକ୍ତି ଦେ ଗୀତରେ ନାଚିବି ଅର୍ଚିତା ବାଳିଆ। ଦେ ମା ଶକ୍ତି ଦେ, ମୋ ପୁଅକୁ ଭଲ କରିଦେ।
ବୋଉ।
ହୋ।
ଏଇଠି ସବୁ କଥା କହିବୁ, ଆଉ ସେପଟକୁ ଚାଲୁନୁ।
ଚାଇଲୁ, ମୁଁ ଟିକେ ଲୁଗାପଟା ବି ବଦଳି ଦେଖିଲୁ, ଝାଳ ନାଳ ଆଠି ହେଇଗଲି।
ଚାଲ, ଚାଲ,
ଭିତରେ ଗୋଟେ କଣ ମତେ ଏମିତି ଲାଗୁଛି, ମତେ ଗୋଟେ ବରଫ ଖୋଇଦେଲା ଆଣିକି।
ହେଇ ଧନ, ଦେଖ ମୁଁ ତୋ ପାଇଁ କଣ ନେଇକି ଆଇଛି।
ଆଁ? ଦେଖିଲେ, ମୋ ବୋଉ ମୋ ପାଇଁ କଣ ଖାଇବା ଜିନିଷ ଆଣିଛି।
ହେଇ, ଗଇଁଠା ବାଲସ 2 କିଲି ନେଇକି ଆଇଛି।
ପାଉଁଶ ଆଣିଛି।
ହଁ, ତୁ ଜମା ଗୁଡା, ତୁ କଣ ଗୁଡାକରେ ଦାନ୍ତ ଘଷୁଛୁ? ନାଇଁ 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 ନାଇଁ, ମୋ ଭଳିଆ ଜମା ଗୁଡାକରେ ଦାନ୍ତ ଘଷିବୁନି।
ମୁଁ ତୋତେ କଣ କହିବି?
ହଁ?
ମୁଁ ଗୋଟେ ଏଠି ଅଛି, ତୁ ପାଉଁଶ ଧରିକି ଆଇଛୁ। ଗୋଟେ କାମ କରୁନୁ, ସେ ଚୁଲିଟାକୁ ଟେକି ଆଣିଲୁନୁ।
ହେଇ।
ବେକାରିଆ କଥା।
ଗୁଡାକରେ ଆକୁ ଦାନ୍ତ ଘଷିବୁ।
ତୁ ଜାଣିନୁ କିଛି, କାହିଁ ତାଙ୍କ ବିଷୟରେ କହୁଛୁ? ଚାଲ ଚାଲ।
ଏଇ।
ଚାଲିଲୁ।
ଆଉ ଗୋଟା ଜିନିଷ ଆଣିଛି।
କଣ?
ହେଇ, ମୁଁ ତୋ ପାଇଁ ଗାଁରୁ ଦାନ୍ତ କାଠି ନେଇକି ଆଇଛି, ନିମ ଦାନ୍ତ କାଠି।
ଏ ବୋଉ, ତୁ ସେଗୁଡା ପଛରେ କହିବୁ, ତୁ ଚାଲିଲୁ ସେପଟକୁ ଆଗେ।
ଡାଇବେଟିସ୍ ହେଇଯିବ। ଏଇଥିରେ ଘଷିବୁ।
ହଁ, ତୁ ଚାଲ। ଚାଲ।